କରୋନା ସଙ୍କଟ। 3 ଦିନ ମଧ୍ୟରେ ଉତ୍ତର କୋରିଆରେ 8 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 42 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି 3 ଲକ୍ଷରୁ ଅଧିକ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ଉତ୍ତର କୋରିଆରେ ବ୍ୟାପିଥିବା ଅଜଣା ଜ୍ୱରରେ ପୀଡ଼ିତ ହେବା ସହିତ କୋଭିଡ-19ର ଆକ୍ରାନ୍ତ ହୋଇ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ଆଜି ଆଉ 15 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଉତ୍ତର କୋରିଆ ରିପୋର୍ଟ କହିଛି। କୋଭିଡ ସଂକ୍ରମଣ ଦେଶରେ ମହା ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି ବୋଲି ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ କହିଛନ୍ତି ଏବଂ ପୂର୍ବରୁ ସାରା ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି କିମ୍ ଜୋଙ୍ଗ ଉନ୍। ଟିକାକରଣ ହୋଇନଥିବା ଦେଶରେ କୋଭିଡ ସଂକ୍ରମଣ ମନ୍ଥର କରିବା ଲାଗି କଠୋର ଜରୁରୀକାଳୀନ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯାଇ ଦୈନିକ ବହୁ ସଂଖ୍ୟକ ସଂକ୍ରମିତ ବାହାରୁଛନ୍ତି। ଦେଶବ୍ୟାପୀ କଠୋର ଲକଡାଉନ ଘୋଷିତ ହୋଇଥିଲେ ବି ଗୁରୁବାର ଦିନ ଉତ୍ତର କୋରିଆର ପିଓଙ୍ଗୟାଙ୍ଗରେ ଦ୍ରୁତ ସଂକ୍ରମଣ କରାଉଥିବା ଓମିକ୍ରନ୍ ଭେରିଆଣ୍ଟ ଚିହ୍ନଟ ହୋଇଛି।